ଆମେରିକାରୁ ଆସିଥିବା ପୂଜାଙ୍କୁ ମିଳିଲା ପ୍ରେମରେ ଧୋକା। ଅମର ଅଧା ରାସ୍ତାରେ ଛାଡ଼ିଦେଲେ ପୂଜାଙ୍କ ହାତ। ଏବେ ବେସାହାରା ପୂଜା କାନ୍ଦୁଛନ୍ତି କଇଁ କଇଁ ହୋଇ। ଅମରଙ୍କ ପ୍ରେମ ପୂଜାଙ୍କୁ ସାତ ଦରିଆ ପାରି କରି ଆଣିଥିଲା ଆମେରିକାରୁ ଓଡ଼ିଶା। ପ୍ରେମରେ ଅନ୍ଧ ହୋଇ ଅମରଙ୍କ ଉପରେ ଭରସା କରି ପୂଜା ଆମେରିକା ଛାଡ଼ି ଓଡ଼ିଶା ଆସିଥିଲେ। ହେଲେ ପୂଜାଙ୍କୁ ଜଣାନଥିଲା ଅଧା ରାସ୍ତାରେ ଅମର ଦେବେ ପୂଜାଙ୍କୁ ଧୋକା। ପ୍ରେମ ପାଇଁ ପୂଜା ରଚିଥିଲେ ନାଟକୀୟ ଯୋଜନା। ବାଲେଶ୍ୱରରେ ରହୁଥିବା ଯୁବକ ଅମରଙ୍କ ଭଲ ପାଇବା ପାଇଁ ସେ ଆମେରିକା ଭଳି ଦେଶ ଛାଡ଼ି ଫେରି ଆସିଥିଲେ। ତେବେ କିଛିଦିନ ପୂର୍ବରୁ ଅମରଙ୍କ ପରିବାର ଉଭୟଙ୍କ ପ୍ରେମକୁ ସ୍ୱୀକୃତି ଦେଇଥିଲେ। ଆମେରିକାରୁ ନିଜ ପ୍ରେମିକ ପାଇଁ ଫେରି ଆସିଥିବା ପୂଜାକୁ ବୋହୂ କରି ନେବାକୁ ରାଜି ହୋଇଥିଲେ ଅମର ଦାସଙ୍କ ପୁରା ପରିବାର। ତେବେ ପ୍ରେମରେ ଏକ ଅଡୁଆ ସୃଷ୍ଟି ହୋଇଛି। ପ୍ରେମିକ ଅମରକୁ ଉଠାଇ ନେଇଛି ପୋଲିସ। ସୂଚନା ଅନୁସାରେ, ପ୍ରେମିକା ସେଜେଲ ଜନ୍ ଓରଫ ପୂଜାକୁ ଆମେରିକାର ଏକ ଦମ୍ପତି ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିଲେ। କିନ୍ତୁ 2024 ମସିହାରେ ପୂଜା ତାଙ୍କ ବାପା ଏବଂ ମାଙ୍କ ନାମରେ ଗୁରୁତର ଅଭିଯୋଗ ଆଣିଥିଲେ। ସେ ସୋସିଆଲ ମିଡିଆରେ ଏକ ଭିଡିଓ ମାଧ୍ୟମରେ ଅଭିଯୋଗ ଆଣିଥିଲେ। ସେଥିରେ ସେ କହିଥିଲେ ଯେ ତାଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଥିବା ବାପା ଏବଂ ମା ଉଭୟ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଛନ୍ତି ଏବଂ ତାଙ୍କୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରୁଛନ୍ତି। ଏ ଭିଡିଓ ମାଧ୍ୟମରେ ଓଡ଼ିଶା ସରକାରକୁ ସାହାଯ୍ୟ କରିବାକୁ ମଧ୍ୟ ନିବେଦନ କରିଥିଲେ ପୂଜା। କିନ୍ତୁ ଏବେ କିଛିଦିନ ପୂର୍ବରୁ ପୂଜା ଆମେରିକା ଛାଡ଼ି ଚାଲି ଆସିଛନ୍ତି ପ୍ରେମିକ ଅମରଙ୍କ ପାଇଁ। କିନ୍ତୁ ଓଡ଼ିଶା ଆସିବା ପରେ ସେ ପୂର୍ବରୁ ତାଙ୍କ ବାପା ଏବଂ ମାଙ୍କ ନାମରେ କରିଥିବା ଅଭିଯୋଗକୁ ମିଛ ବୋଲି କହିଥିଲେ ଏବଂ ସେ କେବଳ ଅମରଙ୍କ ପାଇଁ ଆସିଛନ୍ତି ବୋଲି କହିଥିଲେ। ନାଟକୀୟ ଭାବେ ରଚାଯାଇଥିବା ଯୋଜନାର ପରଦା ଉଠିଛି। ପୂଜା ଆମେରିକାରୁ ଫେରିବା ପରେ ବାଲେଶ୍ୱରର ନାରୀ ଶକ୍ତି ଗୃହରେ ରହିଥିଲେ। ଏହି ସମୟରେ ପ୍ରେମିକାଙ୍କୁ ଭେଟିବା ପାଇଁ ଅମର ଜୋର ଜବରଦସ୍ତି ନାରୀ ଶକ୍ତି ଗୃହରେ ପଶିବାକୁ ଚେଷ୍ଟା କରିଥିଲା। ପରେ ନାରୀ ଶକ୍ତି ଗୃହର ସଭାପତି ପୋଲିସକୁ ସୂଚନା ଦେବା ମାତ୍ରେ ସହଦେବ ଖୁଣ୍ଟା ଥାନା ପୋଲିସ ପହଞ୍ଚି ଅମରକୁ ଥାନାକୁ ନେଇଛି।
ଜୟକୃଷ୍ଣ ବେହେରା।
ଜୟକୃଷ୍ଣ ବେହେରା।
ଆଜ୍ଞା।
ଆପଣଙ୍କୁ କ'ଣ ଏଇ ଯୋଉ ଆଜି ଡାକିଥିଲେ, କ'ଣ ପଚାରିଲେ ଆପଣଙ୍କ ନାତିକୁ?
କ'ଣ ପଚାରିଲେ? ତାଙ୍କ ତ ଡାକିଥିଲେ, ଯାଇକି ଗାଡ଼ିରେ ବସେଇକି ନେଇଗଲେ। ଆମକୁ କୌଣସି କଥା କିଛି କହିନାହାନ୍ତି।
ଆଚ୍ଛା।
ଆଁ?
ଆପଣ ତ ଭିତରେ ଥିଲେ, କିଛି କ'ଣ ପଚାରୁଥିଲେ ଆପଣଙ୍କ ନାତିକୁ?
ନା, ମୁଁ ଆମକୁ ଭିତରେ ଏଲାଉ କଲେନି।
ଆଚ୍ଛା, କ'ଣ ଆପଣଙ୍କ ନାତି, କ'ଣ ଆପଣ ଜାଣିଥିଲେ ଆପଣଙ୍କ ନାତି ଆମେରିକାର ଗୋଟେ ଝିଅକୁ ଭଲ ପାଉଛି ବୋଲି?
ସେମାନଙ୍କ କେୟାରକୁ ଭଲ ପା ଆମକୁ କ'ଣ କହିକି ସେମାନେ ଇଏ କରେ।
କେତେ ଟଙ୍କା ଆପଣଙ୍କ ପୁଅ ନାତି ଝିଅକୁ ମାଗିଥିଲା?
ପଇସା ପଇସା କୋଉଠି କଥା କିଛି ଜାଣେନି। ସେ ଝିଅକୁ ପଚାରିନେ ସେମାନେ କହିପାରିବେ।
ଶୁଣା ହଉଛି କ'ଣ 1 କୋଟି ଟଙ୍କା ମାଗିଥିଲା ଆପଣଙ୍କ ସେଇ ଯୋଉ ଝିଅକୁ।
ହଁ, ସେ ଛୁଆଟି ଆସିଥିଲା। ଛୁଆଟା ଅଣ୍ଡର ଏଜ୍। ତାର ID proof ମାଗିଲୁ, ସେ ID proof କିଛି ଦେଇପାରିଲା ନାହିଁ। ଘର ବି ଭୁବନେଶ୍ୱରରେ ଠିକ୍ସେ କହିପାରୁନାହିଁ। କହୁଛି ବାପା ମାଆଙ୍କ ପାଖକୁ ମୁଁ ଯାଏ ନାହିଁ, ମୁଁ ତାଙ୍କ ସହିତ ପଢ଼େ ନାହିଁ, ଏଇ ଟାଇପ୍ର କଥାବାର୍ତ୍ତା। ଆଉ ତେଣୁକରି ତା ଛଡ଼ା ତାର ମା ମଧ୍ୟ କିଛି ଆକାଉଣ୍ଟ ନମ୍ବର ଯେଉଁଟାକି ଦେଇକି ସେ ଟଙ୍କା ମାଗିଥିଲା ଏଇ ପିଲାଟି ତାଙ୍କୁ, ସେଜଲର ମାଆଙ୍କୁ। ତେଣୁକରି ମୁଁ ଜାଣେନି ସେଟା under, I don't want to give any comments, it is under investigations. So ତାର just for investigation to know the details ତାକୁ ଜଷ୍ଟ ଇଏ କରାହେଇଛି ଆଉ।
ମ୍ୟାଡ଼ାମ୍, ସେ ଯେଉଁ ଆକାଉଣ୍ଟ ନମ୍ବରଟି ଦେଇଥିଲା, ସେ ଆକାଉଣ୍ଟ ନମ୍ବରଟା ତା ନିଜର ନା ଆଉ କାହାର?
ଆକାଉଣ୍ଟ ନମ୍ବରଟା ସେ କହୁଛି ଯେ ତା ମାଉସୀର ବୋଲିକି। ତା ଆଈ କହିଲେ, ତା ସାଙ୍ଗେ ତା ଆଈ ଆସିଥିଲେ, ତାଙ୍କ ମାଉସୀର। ତା ମାଉସୀ କ'ଣ ଏଠି କେଉଁ ଖନ୍ତାପଡ଼ା ଚିଙ୍ଗୁଡ଼ି ଫାର୍ମରେ କାମ କରେ। ଏଇଠିକା ଷ୍ଟେଟ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଗୋଟେ ଦେଇଥିଲା। ସୋ ସେଇଥିପାଇଁ।
କାହିଁକି ଦେଇଥିଲା?
ସେଟା that is police ତାର ଯାହା କରିବା କଥା କରିବ କି ଆଡ଼ମିନିଷ୍ଟ୍ରେସନ୍ ତାର ଯାହା ଇଏ ବୁଝିବା କଥା ବୁଝିବ।
ଆକ୍ଚୁଆଲି ଆମେ
ନା, ମୁଁ ଜାଣିନି, I don't know anything. Just ସେ ଆସିଥିଲା because ସେ ଅଣ୍ଡର ଏଜ୍ ଝିଅଟି ବି, ଯେହେତୁ ତାର ଆଇଡେଣ୍ଟିଟି କିଛି ପ୍ରୁଫ୍ ନାହିଁ, ID proof କାହାରି କିଛି ନାହିଁ। ସୋ ପ୍ରିକସନାରୀ ମେଜରରେ ନ୍ୟାଚୁରାଲି ଗୋଟେ, ଯେହେତୁ it has become an international issue, so administration ତାର will take care of it. So proper investigation ଯାହା ହେଇକି ଯାହା ଯେଉଁଟା ତାଙ୍କ ପାଇଁ ଭଲ ହେବ ସେଟା କରାଯିବ।
ଆକ୍ଚୁଆଲି ତାକୁ କ'ଣ ଯୋଉ ପଇସା ମାଗିବା, ବ୍ଲାକମେଲିଂ ଏ ଟାଇପର କରିବା ପାଇଁ?
ତା ମା ସେଇଆ କହୁଥିଲା, ପଇସା ମାଗୁଥିଲା କିମ୍ବା ଭିଡ଼ିଓ ଇଏ କରୁଥିଲା, ମାଆକୁ ପଇସା ବାରମ୍ବାର ମାଗୁଥିଲା, କ'ଣ ୟୁଟ୍ୟୁବ୍ କଥା ଦେଇକି ସେ କହୁଥିଲା। So that police will take care of it. ମୁଁ ହ୍ୟାଣ୍ଡ ଓଭର କରିନି। ଯେହେତୁ ଏଟା ଇଏ ହେଇଛି, ସେଠି ଇନସିଷ୍ଟ କଲା ମୋତେ ଭିତରକୁ ପଶିବା ପାଇଁ, ଯେହେତୁ ଏଟା ୱିମେନ୍ ଅର୍ଗାନାଇଜେସନ୍। ମୁଁ ତ ଆପଣ ଦେଖନ୍ତୁ, ମୁଁ ବାହାରେ ବି ବସିଛି।
ଆଉ ତେଣୁକରି we କାଣ୍ଟ ତାର without ID card, Aadhaar card ଆମେ କେମିତି ତାକୁ ଏଣ୍ଟରଟେନ୍ କରିବୁ ଭିତରେ? ସେ ଯେତେବେଳେ ନ ଯିବ, ତାହେଲେ କ'ଣ କରାଯିବ?
ସେ କ'ଣ ଜବରଦସ୍ତ ବସିବାକୁ ଚାହୁଁଥିଲା?
ସେ ଚାହୁଁଥିଲା ଭିତରେ ମୁଁ ଅଲବତ ଦେଖା କରିବି, ମୁଁ ବାହା ହେବି ତାକୁ। ତାର ଆଇଡେଣ୍ଟିଟି ତାର ନାହିଁ କି ଏ ଝିଅର ନାହିଁ। ସୋ ଆମେ କ'ଣ କରିପାରିବୁ? କେମିତି ତାକୁ ଭିତରେ ଏଣ୍ଟରଟେନ୍ କରିବୁ?
ଦାସ କହୁଛି ଭୁବନେଶ୍ୱର ତାର କୋଉ ଜାଗାରେ ତା ଘର?
ସେଇଟା ବି ସେ କହିପାରୁନି ଠିକ୍ ସେ। କହୁଛି ମୁଁ ଯିବିନି।
ସେ ପୂର୍ବରୁ ବିବାହିତ ଥିଲା କି?
ପୂର୍ବରୁ ଆମେ ଶୁଣିଛୁ ବା ବାହା ହେଇଥିଲେ, ସେ ମନା କରୁଛି, ଫେର ତାପରେ କହୁଛି। ତାର କ୍ୱାଇଟ୍ କନଫ୍ୟୁଜିଂ ତାର ଷ୍ଟେଟମେଣ୍ଟ ଗୁଡ଼ା। ତେଣୁକରି ସେଇଟା proper counselling, it will take some time. ଏତେ ସହଜ ନୁହଁ। Might be disturb the mental condition କ'ଣ ସେମାନେ, they will take, administration will take care of it.
ଆଉ ଥରେ କାଉନସିଲିଂ ହେବ?
That administration will take care of it.
ଏବଂ ପଚରା ଉଚରା ଜାରି ରଖିଛି। ପୂଜା ସହ ତାଙ୍କ ସମ୍ପର୍କ କିଭଳି ସ୍ଥାପନ ହେଲା ଏବଂ ପୂଜା କେମିତି ଆମେରିକାରୁ ଫେରିଲେ, ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବା ଜାରି ରଖିଛି ପୋଲିସ। ତେବେ ନାତିକୁ ପୋଲିସର ଏମିତି ଅଚାନକ ଭାବେ ଉଠାଇ ନେବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ପ୍ରେମିକ ଅମରଙ୍କ ଅଜା। ସେ କହିଛନ୍ତି ଯେ ଉଭୟ ଅଲଗା ଅଲଗା ଜାଗାରେ ରହୁଥିଲେ, ତା ପ୍ରେମ ତାଙ୍କ ଭିତରେ କେବେ ଆଉ କେଉଁଠି ହେଲା ବୋଲି ସେ ଗଣମାଧ୍ୟମରେ ପ୍ରଶ୍ନ କରିଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି, ପୋଲିସ କାହିଁକି ଉଠାଇ ନେଲା, କ'ଣ ପ୍ରଶ୍ନ ଅମରକୁ ପଚାରୁଛି, ସେ ବାବଦରେ ସେ କିଛି ବି ଜାଣିନାହାନ୍ତି। ତେବେ ପୋଲିସର ପଚରାଉଚରା ପରେ ଅମର ପୂଜାର ବାପା ମାଙ୍କୁ 1 କୋଟି ଟଙ୍କା ମାଗିଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।